ନମସ୍କାର, ଜୟ ଜଗନ୍ନାଥ। କାଲି ମୁଁ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ହୋଇଥିବା ବିଶ୍ୱ ଶାନ୍ତି ଓ ମାନସିକ ଶାନ୍ତି ପାଇଁ ରାଜଯୋଗ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲି। ଏହା ଆମ କରଞ୍ଜିଆର ସାଇସାଗର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିଲା। ଏଠାରେ ମଧୁବନ ରାଜସ୍ଥାନରୁ ଆସିଥିବା ବରିଷ୍ଠ ରାଜଯୋଗୀ ବ୍ରହ୍ମକୁମାର ରାମନାଥ ଭାଇଜୀ ମୁଖ୍ୟ ପ୍ରବକ୍ତା ଥିଲେ। ମୁଁ ପ୍ରଥମ ଥର ପାଇଁ ଏଠାରେ ଯୋଗ ଦେଇଥିଲି। ମୋତେ ବହୁତ ଭଲ ଲାଗିଲା। ଏହି ପ୍ରୋଗ୍ରାମ ଏଠାରେ 2 ଦିନ ଧରି ଆୟୋଜିତ ହୋଇଥିଲା। ତିନି ଓଳି ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ରହ୍ମକୁମାର ରାମନାଥ ଭାଇଜୀ ବହୁତ ସୁନ୍ଦର ସୁନ୍ଦର କଥା କହିଥିଲେ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଭାଇ ଓ ଭଉଣୀମାନଙ୍କ ଚେଷ୍ଟାରେ ବହୁତ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବହୁତ ଦୂର ଦୂରରୁ ଭାଇ ଓ ଭଉଣୀମାନେ ଏଠାରେ ଯୋଗ ଦେଇଥିଲେ।
एक तुम ही हो बाबा।
ତ ଚାଲନ୍ତୁ ତାହେଲେ ଦେଖିବା ସେଠାରେ କ'ଣ କ'ଣ କାର୍ଯ୍ୟକ୍ରମ ହୋଇଥିଲା।
एक तुम प्यार तुम्हारा बाबा प्राण है मेरा, प्यार तुम्हारा बाबा प्राण है मेरा। एक तुम ही हो बाबा मेरा सहारा, एक तुम ही हो बाबा मेरा सहारा।
प्यार तुम्हारा बाबा प्राण है मेरा।
प्यार तुम्हारा बाबा प्राण है मेरा। जहाँ देखूं बाबा तेरा नजारा, रिमझिम किरणों से फैला उजाला। जहाँ देखूं बाबा तेरा नजारा, रिमझिम किरणों से फैला उजाला। तेरी मोहब्बत से चलती है सांसें, लबों पे रहती है बस तेरी बातें। भूल से भी ना भूलूं मीठा वतन, तेरी यादों की।
प्यार तुम्हारा बाबा प्राण है मेरा। प्यार तुम्हारा बाबा प्राण है मेरा। प्यार तुम्हारा बाबा प्राण है मेरा। एक तुम ही हो बाबा।
କାର୍ଯ୍ୟକ୍ରମ ଶେଷରେ ମୁଁ ମିଳନ ପଡ଼ିଆ ସାହି ୱାର୍ଡ଼ ନମ୍ବର 6 ଠାରେ ଥିବା ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତପସ୍ୟା ଧାମକୁ ମଧ୍ୟ ଯାଇଥିଲି। ସେଠାକାର ପରିବେଶ ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ ଆଗରୁ କେବେ ବି ଏଠିକି ଆସିନଥିଲି, ପ୍ରଥମ ଥର ପାଇଁ ଆସିଲି। ଆଉ ପ୍ରଥମ ଥରରେ ଆସିକିରି ହିଁ ଏଠିକାର ପରିବେଶ ମୋତେ ବହୁତ ଭଲ ଲାଗିଲା। ଅନ୍ୟ ଜାଗାରୁ ଆସିଥିବା ଭଉଣୀମାନେ ମଧ୍ୟ ଆସୁଥିଲେ ଏଠିକି ଦେଖିବାକୁ ତପସ୍ୟା ଧାମକୁ। ତ ଭିତରର ପରିବେଶ ବହୁତ ବହୁତ ସୁନ୍ଦର ଥିଲା। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ମଧ୍ୟ ମୋର ଏଇ ଅନୁଭୂତିକୁ ସେୟାର କରିଦିଏ, ଆପଣମାନଙ୍କୁ ମଧ୍ୟ ନିହାତି ଭଲ ଲାଗିବ ବୋଲି ଆଶା କରୁଛି। ଯଦି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିକେ ନିହାତି କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ତାହେଲେ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।